2020ରେ ଚିଲିକାରେ ପକ୍ଷୀମାନଙ୍କର ସଂଖ୍ୟା ବଢ଼ିଥିଲା। ଏହି ବିଶାଳ ହ୍ରଦରେ ସେହି ବର୍ଷ 11,05,040ଟି ବିଦେଶାଗତ ପକ୍ଷୀମାନଙ୍କର ସମାଗମ ହୋଇଥିଲା। ପକ୍ଷୀମାନଙ୍କ ଭିତରେ ରହିଥିଲେ 11 ପ୍ରଜାତି। ଗତବର୍ଷ ଚିଲିକାକୁ 10,47,968 ପକ୍ଷୀ ଆସିଥିଲେ। ଚିଲିକାର ନଳବଣରେ ସର୍ବାଧିକ 4,06,308 ପକ୍ଷୀ ଥିବାବେଳେ ଗତବର୍ଷ 3,93,541 ପକ୍ଷୀଙ୍କର ସମାଗମ ଦେଖିବାକୁ ମିଳିଥିଲା। କିନ୍ତୁ ବାଲୁଙ୍ଗା ରେଞ୍ଜରେ ସର୍ବାଧିକ ପକ୍ଷୀ ସଂଖ୍ୟା ଥିବାବେଳେ ରମ୍ଭା ରେଞ୍ଜରେ ସର୍ବନିମ୍ନ ପକ୍ଷୀ ଦେଖିବାକୁ ମିଳିଥିଲା ବୋଲି ସୂଚନା ମିଳିଛି। ଏନେଇ ଚଳିତ ବର୍ଷ ଜଳପଥରେ 19ଟି ଟିମ୍ ଓ ସ୍ଥଳପଥରେ 2ଟି ଟିମ୍କୁ ନେଇ ଚିଲିକାରେ ଚାଲିଛି ପକ୍ଷୀ ଗଣନା। ଏହି ଗଣନା କାର୍ଯ୍ୟରେ ପକ୍ଷୀ ବିଶେଷଜ୍ଞ, ବୈଜ୍ଞାନିକ, ପକ୍ଷୀ ବିଶାରଦ ଓ ବନ ବିଭାଗ କର୍ମଚାରୀମାନେ ସାମିଲ ହୋଇଛନ୍ତି। ତେବେ ଭୋର 5ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ଗଣନା କାର୍ଯ୍ୟ ଜାରି ରହିବ। ଗଣନା ଶେଷ ହେବା ପରେ ସନ୍ଧ୍ୟାରେ ଫଳାଫଳ ପ୍ରକାଶ ପାଇବ ବୋଲି ବିଭାଗୀୟ ଏସିଏଫ୍ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।